Hello, hello, hello.
ବୋଧେ 2017 ମସିହାରୁ ମନ୍ଦିର ଏଠି ଆରମ୍ଭ କାର୍ଯ୍ୟ ହୋଇ ବହୁ ଭଜନ ଆୟୋଜନ କରାଯାଇଛି, କିନ୍ତୁ ଆଜିର ସନ୍ଧ୍ୟା ଆଉ କେବେ କାଲିକି ମିଳିବ କି ନାହିଁ ଆମେ ଜାଣିନାହାନ୍ତି। ଆଜିର ଭଜନ ସନ୍ଧ୍ୟାଟି ବହୁତ ଅପୂର୍ବ, ବହୁତ ଅପୂର୍ବ, ବହୁତ ସୁନ୍ଦର ଚାଲିଛି। ତେଣୁ ମୁଁ ଅନୁରୋଧ କରିବି ଉପସ୍ଥିତ ସମସ୍ତ ଜଗନ୍ନାଥ ପ୍ରେମୀକୁ, କଳାକାର ଭାଇମାନଙ୍କୁ ଉତ୍ସାହିତ କରି ଆହୁରି କେମିତି ସୁନ୍ଦର ଭଜନ ଆମେ ଶୁଣିପାରିବା, ତେଣୁ ସମସ୍ତଙ୍କୁ ଅନୁରୋଧ। ମୁଁ ବିଶ୍ୱନାଥଙ୍କ କଣ୍ଠରୁ ପବିତ୍ର ହରିବୋଲ ଶବ୍ଦଟି ସମସ୍ତେ ଶୁଣିବା ପାଇଁ ବହୁ ସମୟ ଧରି ଅପେକ୍ଷା କରିଛନ୍ତି। ଆମେ ଗୋଟେ ବାଇ ଚଢ଼େଇ ହେଲେ ପ୍ରଭୁ ଆମକୁ ଆକଟ କରି ରଖିଛନ୍ତି ବର୍ଷା ମାଧ୍ୟମରେ। ତେଣୁ ଆଜି କୃଷ୍ଣ ସୁଦାମର ପବିତ୍ର ମିଳନ, ବହୁତ କିଛି ଶୁଭ ଅକ୍ଷୟ ତୃତୀୟା। ତେଣୁ ଏହି ପରିପ୍ରେକ୍ଷୀରେ ଆମର ଓଡ଼ିଶାର ସୁନାମ ଧନ୍ୟ ଯେ କି କୈଳାସ ଚନ୍ଦ୍ର ତ୍ରିପାଠୀ ଜଣେ ବହୁ ଚର୍ଚ୍ଚିତ ଟିଟୁ ଗ୍ୟାଙ୍ଗରେ ରହି ସେ ନିଜକୁ ସୁଧାରି ଦେଇଛନ୍ତି, ଯାହା ହଉ ଜଗନ୍ନାଥଙ୍କର ଆଶୀର୍ବାଦ। ତେଣୁ ସେ ଏହି ଭଜନ କାର୍ଯ୍ୟକ୍ରମ ପାଇଁ ଆମର ସ୍ପେଶାଲ ବୋଲାରାମ ଜଗନ୍ନାଥ କମିଟିରୁ ଆସିଥିବା ଭାଇମାନଙ୍କ ପାଇଁ 1001 ଟଙ୍କା ପୁରସ୍କୃତ କରୁଛନ୍ତି। ଆଶା କରି ଶ୍ରଦ୍ଧାର ସହିତ ଗ୍ରହଣ କରିବେ। ସେ ନିଜେ ଆସି ପ୍ରଦାନ କରୁଛନ୍ତି।
ପାହାଡ଼ ପର୍ବତ, ଝର ଝରଣା, ଓଡ଼ିଶା ଏତେ ଦୂରରେ ଆସି ପ୍ରଭୁଙ୍କର ନାମ କୀର୍ତ୍ତନ କରିବା, ଇଏ ବୋଧେ ଆମେ ଯେତେ ଲୋକ ଏଠି ଅଛନ୍ତି ସମସ୍ତଙ୍କର ସୌଭାଗ୍ୟ, ପରମ ସୌଭାଗ୍ୟ। ପ୍ରଭୁଙ୍କର ଭଜନରେ ଆସି ଭାଗ ନେଇ ଏତେ ସୁନ୍ଦର ମନ୍ଦିର କାର୍ଯ୍ୟକ୍ରମରେ ଭାଗ ନେଇଥିବା ସମସ୍ତଙ୍କର ବୋଧେ ଇଏ ପରମ ସୌଭାଗ୍ୟ। ତେଣୁ ଆସନ୍ତୁ, ଭଜନ କାର୍ଯ୍ୟକ୍ରମକୁ ଆପଣମାନେ ଆଗେଇ ନିଅନ୍ତୁ।
ଆନନ୍ଦ ବଜାର।
ମନେ ନଥିବା ଲୋକ ଭଲ ଗୀତ ଗାଆନ୍ତି। ସାହୁ ବାବୁ ତାଙ୍କ କଣ୍ଠରୁ କିଛି ଗାଇଥାନ୍ତୁ। ଏତେ ବାଟ ଦୌଡ଼ିକି ଆସିଛନ୍ତି ସୁଦୂର ଯାଜପୁରରୁ ହାଇଦ୍ରାବାଦ। ଯାହା ହଉ, ତାଙ୍କ କଣ୍ଠରୁ ଆମେ ଗୀତ ଗୋଟେ ଶୁଣିବା।
ନାଇଁ, ଏଇ ଯୋଉ ପାଣି କାଢିବ ନା।
ଅନୁରୋଧ କରିବି ଲକ୍ଷ୍ମଣ ଭାଇ ପାଇଁ, ଯିଏକି ଏ ପର୍ଯ୍ୟନ୍ତ ମନ୍ଦିରରେ ପ୍ଲାଷ୍ଟର
ତମେ ଟ୍ରାକ୍ଟର ଦିଏ ଦଉନା।
ପରମ ପ୍ରେମ ଶ୍ରୀ ଠାକୁର ଜଗନ୍ନାଥ କାଳିଆ ସାମନ୍ତ। ଆସନ୍ତୁ ଶୁଣିବା ପରବର୍ତ୍ତୀ ଗୀତ। ଗୀତଟି ହେଉଛି ଦୁଃଖୀ ମଣିଷର ଇଜ୍ଜତ କେତେ ନା ମହତ କେତେ। ଆସନ୍ତୁ ଶୁଣିବା ଏଇ ଗୀତଟିକୁ। ଏ ଗୀତରୁ ଗାଇ ଶୁଣାଉଛନ୍ତି ଆମର କଣ୍ଠଶିଳ୍ପୀ ସୁଦର୍ଶନ ସାର୍। ଆସନ୍ତୁ ତାଙ୍କ କଣ୍ଠ ଶୁଣିବା ଏଇ ଗୀତଟିକୁ, ଦୁଃଖୀ ମଣିଷର ଇଜ୍ଜତ କେତେ ନା ମହତ କେତେ। ଆସନ୍ତୁ ଶୁଣିବା ଏଇ ଗୀତଟିକୁ ତାଙ୍କ କଣ୍ଠରୁ।
बोले जय जगन्नाथ स्वामी की।